ବାଲି ଚାଲାଣକୁ ନେଇ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ମୋରଡା ଥାନା ଠେଙ୍ଗାତାଣ୍ଡି ଗାଁରେ। ପୂର୍ବାହ୍ନ ସମୟରେ ଜମ୍ଭୀରା ନଦୀର ଠେଙ୍ଗାତାଣ୍ଡି ଘାଟରେ ବେଆଇନ ଭାବରେ ବାଲି ଚାଲାଣ କରାଯାଉଥିଲା। ଖବର ପାଇ ମୋରଡା ଥାନା ଅଧିକାରୀ ଏବଂ ଚିତ୍ରଡା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏକ ଟ୍ରାକ୍ଟର ଜବତ କରି ଥାନାକୁ ଆଣିବା ସମୟରେ ଠେଙ୍ଗାତାଣ୍ଡି ଗ୍ରାମବାସୀ ଅଟକାଇଥିଲେ। ଏହାପରେ ପୋଲିସ ଏବଂ ଗ୍ରାମବାସୀଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀ 2 ଘଣ୍ଟା ଧରି ପୋଲିସକୁ ଅଟକ ରଖିଥିଲେ। ବେତନଟିରୁ ପୋଲିସ ଫୋର୍ସ ଆସିବା ପରେ ଟ୍ରାକ୍ଟରକୁ ମୋରଡା ଥାନାକୁ ଅଣାଯିବା ସହିତ ଟ୍ରାକ୍ଟର ମାଲିକ କୁଆଁର ମୁର୍ମୁଙ୍କୁ ଅଟକ ରଖାଯାଇଛି। ପୂର୍ବରୁ ଏହି ଘାଟରୁ 7ରୁ ଅଧିକ ବେଆଇନ ବାଲି ଟ୍ରାକ୍ଟରକୁ ପୋଲିସ ଜବତ କରିଛି। ଅବିନାଶ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅବିନାଶ, ବାଲି ଚାଲାଣକୁ କେନ୍ଦ୍ର କରିକି ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ, ଅନେକ ବାର ଏମିତି ବାଲି ଚାଲାଣ ହେଇଛି, ଏ ଖବର ପୋଲିସ ପାଖରେ ଥିଲା କି ନାହିଁ, ଆଉ ବର୍ତ୍ତମାନ ସ୍ଥିତିକୁ ନେଇକି କେମିତି ଦେଖୁଛନ୍ତି?
ଦେଖନ୍ତୁ ମଲ୍ଲିକା, ଆଜିକ ଯୋଉ ଘଟଣା ଇଏ ଆଜିକାର ଘଟଣା ଇଏ ବାରମ୍ବାର ଉକ୍ତ ଯୋଉ ଠେଙ୍ଗାତାଣ୍ଡି ଘାଟ ରହିଛି, ଇଏ ହଉଛି ଏକ ନିଲାମ ହୋଇନଥିବା ବାଲିଘାଟ ଓ ସେଠାକୁ ବାରମ୍ବାର ବାଲି ଚୋରି ହଉଛି ବିଭିନ୍ନ ବାହାର ଜାଗାକୁ। ଯେ ପୂର୍ବରୁ ମଧ୍ୟ ମଗଡା ପୋଲିସ ସେଠିକୁ 7ରୁ ଅଧିକ ଗାଡିକୁ ସେଠୁ ଧରିଛି ଏବଂ ଆଜି ମଧ୍ୟ ଗୋଟେ ବିଶେଷ ସୂତ୍ରରୁ ଖବର ପାଇ ଉକ୍ତ ଘାଟରେ ପହଞ୍ଚି ବାଲିଘାଟକୁ ବାଲି ଟ୍ରାକ୍ଟରକୁ ଜବତ କରି ଆଣୁଥିବା ସମୟରେ ଠେଙ୍ଗାତାଣ୍ଡି ଗ୍ରାମର କିଛି ଗ୍ରାମବାସୀ ପହଞ୍ଚି ପୁଲିସକୁ ବିରୋଧ କରିଥିଲେ, ଆମ ବାଲି ଆମ କାମରେ ଲଗେଇବୁ ଏବଂ ଆବାସ କାମରେ ଲଗେଇବୁ। କିନ୍ତୁ ପୋଲିସ ସେଠି କହିଥିଲା, ଯେହେତୁ ନିୟମ ଅଛି 1800 ଟଙ୍କାରେ ରୟାଲିଟି କାଟି ଆପଣମାନେ ବାଲି ନେଇପାରିବେ, ବେଆଇନ ଭାବରେ ବାଲି ନେବା ଅନୁଚିତ। ଯେତେ ବୁଝେଇଲେ ମଧ୍ୟ ଗ୍ରାମବାସୀ ଶୁଣି ନଥିଲେ ଏବଂ ଏହାକୁ ବିରୋଧ କରିଥିଲେ।
ଯେହେତୁ ବାରମ୍ବାର ସେମାନେ ବାଲି ଚାଲାଣ କରିଛନ୍ତି, ତେଣୁକରି କୌଣସି ପ୍ରକାର ପ୍ରତିରୋଧ ତାଙ୍କୁ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତିରେ ବି ସେମାନେ ଏ ସମ୍ପର୍କରେ ବୁଝିବା ପାଇଁ ନାରାଜ। ତେଣୁ ସ୍ଥିତି ବର୍ତ୍ତମାନ ପୋଲିସ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଛି। ଦେଖାଯାଉ ପରବର୍ତ୍ତୀ ଅବସ୍ଥାରେ କ'ଣ ଚିତ୍ର ସାମ୍ନାକୁ ଆସୁଛି। ଧନ୍ୟବାଦ ଆମ ସୂଚନା ପାଇଁ। ଅବିନାଶ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।